ଅନେକ ମାସର ବ୍ୟବଧାନ ପରେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ବସୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ କାହିଁକି ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଯେ ବହୁତ ମାସର ବ୍ୟବଧାନ ପରେ କୋର କମିଟିର ବୈଠକ ବସୁଛି। ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସୁଛି, ଅମିତ ଶାହା ଗୃହମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ତା ପୂର୍ବରୁ ଓଡ଼ିଶା ବିଜେପିର କୋର କମିଟିର ବୈଠକ ବସୁଛି। ମୁଁ ଆପଣଙ୍କୁ କିଛି ଦିନ ତଳକୁ ଫେରେଇ ନେବା ପାଇଁ ଚାହିଁବି। BL Santosh, National General Secretary, Organisational Secretary, ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ଏଇ ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟରେ ଗୋଟିଏ ବୈଠକ କରିଥିଲେ ଏବଂ ସେ କହିଥିଲେ ଯେ କାହିଁକି ଏପର୍ଯ୍ୟନ୍ତ ବୋର୍ଡ ନିଗମର ପଦବୀ ପୂରଣ ହୋଇପାରୁନାହିଁ। ସରକାରକୁ ଦୀର୍ଘ ମାସ ହୋଇସାରିବା ପରେ ମନ୍ତ୍ରିମଣ୍ଡଳରେ ଯେଉଁ ଛଅଟି ପଦବୀ ଖାଲି ପଡ଼ିଛି, ତାହା କାହିଁକି ପୂରଣ ହୋଇପାରୁନାହିଁ? ସେଥିପାଇଁ ସେ କହିଥିଲେ ଯେ ଆପଣ ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରନ୍ତୁ ଏବଂ ସଂଗଠନକୁ, ସରକାରକୁ ତୁରନ୍ତ ମଜବୁତ କରନ୍ତୁ। ତା ପୂର୍ବରୁ ଆମେ ଦେଖିଥିଲେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଭିନ୍ନ ଯେଉଁ ତାର ସାଙ୍ଗଠନିକ ଜିଲ୍ଲା ରହିଛି, 37ଟି ଜିଲ୍ଲା ସଭାପତି ଦେଇଥିଲେ ମଧ୍ୟ ସମ୍ବଲପୁରରେ ଜିଲ୍ଲା ସଭାପତି ଦେବା ପାଇଁ ଭାରତୀୟ ଜନତା ପାର୍ଟି ବହୁତ ଡେରି କରିଥିଲା ଏବଂ ଏଇ କିଛି ଦିନ ତଳେ ଜିଲ୍ଲା ପ୍ରଭାରୀ ଏବଂ ଛାମୁଆ ସଂଗଠନର ଦାୟିତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟି ବଣ୍ଟନ କରିଛି। କିନ୍ତୁ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେଇନି, ବୋର୍ଡ ନିଗମ ପଦବୀ ପୂରଣ ହେଇନି। ଆଗକୁ ରାଜ୍ୟସଭା ନିର୍ବାଚନ ଅଛି ଏବଂ ବଡ଼ କଥା ଯେ ପଞ୍ଚାୟତ ନିର୍ବାଚନ ବି ଆସୁଛି। ତା ପୂର୍ବରୁ ଆଜି ରାଜ୍ୟ ବିଜେପିର କାର୍ଯ୍ୟାଳୟରେ କୋର କମିଟିର ବୈଠକ ବସୁଛି। ବଡ଼ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଭିତରେ ବି ଅନେକ ବିଭକ୍ତ ରହିଛି ବା ଅନେକ ମତ ମତାନ୍ତର ଗୋଷ୍ଠୀ ରହିଛନ୍ତି। ଆପଣ କହିପାରିବେ, ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ମନମୋହନ ସାମଲ ଏବଂ ମୋହନ ମାଝୀ ଏବଂ ଆଉ ଗୋଟିଏ ପଟେ ପଶ୍ଚିମ ଓଡ଼ିଶାର କିଛି ଭାରତୀୟ ଜନତା ପାର୍ଟିର ନେତା ରହିଛନ୍ତି, ଯୋଉଥିପାଇଁ ଲଗାତାର ଭାବେ ଆପଣ କହିବେ ଗୋଟିଏ ବଡ଼ ନିଷ୍ପତ୍ତି ଆସିପାରୁନାହିଁ। ଖବରକାଗଜ ଏକଥା ବି ସାମ୍ନାକୁ ଆଣିଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ବୋର୍ଡ ନିଗମର ପଦବୀ ପୂରଣ ପାଇଁ ଅନେକ ଥର ରାଜ୍ୟ ନେତୃତ୍ୱ ଦିଲ୍ଲୀ ଦରବାରକୁ ଯାଇଛନ୍ତି। କେନ୍ଦ୍ରର ନେତାମାନଙ୍କ ପାଖରେ ଇଏ ଯେଉଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଏବଂ ନିଗମ ବୋର୍ଡର ପଦବୀରେ କାହାକୁ ରଖାଯିବ, ସେମାନଙ୍କର ନାଁ ନେଇକି ମଧ୍ୟ ଉପସ୍ଥିତ ହୋଇଛନ୍ତି। କୁହାଯାଉଛି ତିନିରୁ ଅଧିକ ଥର ମନମୋହନ ସାମଲ ବି ଯାଇଛନ୍ତି। କିନ୍ତୁ କେନ୍ଦ୍ର ନେତୃତ୍ୱ ପଚାରିଛନ୍ତି ଯେ ଆପଣଙ୍କର କୋର କମିଟିର ବୈଠକରେ କ'ଣ ଏହା ଆଲୋଚନା ହେଇ ସର୍ବସମ୍ମତି କ୍ରମେ ଏଇ ନାଁ ଗୁଡ଼ିକ ଏଠିକୁ ଆସିଛି କି? କାରଣ କୋର କମିଟି ହିଁ ଜାଣିଛି ଯେ ଓଡ଼ିଶାରେ କିଏ କିଏ କ'ଣ କାମ କରୁଛନ୍ତି, କ'ଣ ନାହିଁ। କୋର କମିଟିର ନିର୍ଣ୍ଣୟ ଉପରେ ହିଁ ଏ ସବୁ କିଛି ନିର୍ଭର କରିବ। କିନ୍ତୁ ଓଡ଼ିଶାର ନେତୃତ୍ୱ ଦିଲ୍ଲୀ ନେତୃତ୍ୱ ଆଗରେ ଏକଥା ମନା କରିଥିଲେ ଯେ ନାଇଁ, ଏହା କୋର କମିଟିର ବୈଠକରେ ସର୍ବସମ୍ମତି କ୍ରମେ ଏଇ ନାଁ ଗୁଡ଼ିକ ଆସିନାହିଁ। ଯୋଉଥିପାଇଁ ଯେବେ ବି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଆନ୍ତି, ଆମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନିଗମ ବୋର୍ଡର ପଦବୀକୁ ନେଇ ଆଲୋଚନା କରୁ। ଆଗକୁ ରାଜ୍ୟସଭା ନିର୍ବାଚନ ବି ଅଛି। ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ଜିତିବା ସୁନିଶ୍ଚିତ ଏବଂ ତୃତୀୟ ଆସନ, ଚତୁର୍ଥ ସିଟ୍ରେ ତୃତୀୟ ସାଂସଦକୁ ରାଜ୍ୟସଭା ପଠାଇବା ପାଇଁ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିଛି। ଏଥିପାଇଁ ମଧ୍ୟ କିଏ ପ୍ରାର୍ଥୀ ହେବେ, କୋର କମିଟିର ନିର୍ଣ୍ଣୟ ବା ନିଷ୍ପତ୍ତି ବଡ଼ ଆବଶ୍ୟକ। କୋର କମିଟିରେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଜି କୋର କମିଟିର ବୈଠକ ବସିବ। ମନମୋହନ ସାମଲ, ମାନସ ମହାନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ବସନ୍ତ ପଣ୍ଡା, ସମୀର ମହାନ୍ତି, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଆପଣଙ୍କର ବିଜୟପାଲ ସିଂ ତୋମର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଲତା ଉସେଣ୍ଡି ଦୁଇ ଉପମୁଖ୍ୟମନ୍ତ୍ରୀ, ଇଏ ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କାହା କାହା ଉପରେ ନିର୍ଣ୍ଣୟ ଆସିପାରେ, ଆଲୋଚନା କ'ଣ ହେଇପାରେ। ଅମିତ ଶାହ ଓଡ଼ିଶା ଆସୁଛନ୍ତି, ପଞ୍ଚାୟତ ନିର୍ବାଚନ ଅଛି, ବୋର୍ଡ ନିଗମ ପଦବୀ ଖାଲି ପଡ଼ିଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ୟାରି ଉପରେ ଇଏ ସମସ୍ତଙ୍କର ଗୋଟିଏ ଆପଣ କହିପାରିବେ ମିଳିତ ଭାବେ ସମ୍ମତି ଆସିବା ଦରକାର, କିନ୍ତୁ ତାହା ହେଇପାରୁନାହିଁ, ଯୋଉଥିପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରୁନି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ ରହିଛନ୍ତି, ଯାହାକୁ ନେଇ ଅନେକ ସମୟରେ ଆଲୋଚନା ହୁଏ ଏବଂ ଭାରତୀୟ ଜନତା ପାର୍ଟିର କୋର ନେତାମାନେ ସେମାନେ ବି ଏକଥା ସ୍ପଷ୍ଟ ଭାବେ ସ୍ୱୀକାର କରିଛନ୍ତି। ମୁଁ ଅନେକ ଥର ବହୁ ବଡ଼ ବଡ଼ ନେତାଙ୍କ ସହିତ ଆଲୋଚନା କରିଛି। ଆପଣ ଏକଥା ଜାଣି ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଭିତରେ ବି ଗୋଷ୍ଠୀ କନ୍ଦଳ ରହିଛି। ମୁଁ ଯେଉଁଭଳି ଭାବେ ଆପଣଙ୍କୁ କହିଲି ଯେ ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଷ୍ଠୀ ଥିବା କଥା କୁହାଯାଉଛି, ବିଶେଷ ସୂତ୍ରରୁ ଖବର ଅଛି। ଅନ୍ୟପଟେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ଗୋଷ୍ଠୀ ରହିଛି ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାର କିଛି ଟାଣୁଆ ନେତାଙ୍କର ବି ଗୋଷ୍ଠୀ ରହିଛି। ଏବଂ ଏ କୋର କମିଟିରେ ଯେତେବେଳେ ରାଜ୍ୟସଭାରେ କାହାକୁ ପ୍ରାର୍ଥୀ କରାଯିବ, ସେଇ ନାଁ ଆସିବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଦାୟିତ୍ୱରେ ଅଦଳ ବଦଳ କରାଯିବ, ଏକଥା ଯେତେବେଳେ ସାମ୍ନାକୁ ଆସିବ, ବୋର୍ଡ ନିଗମରେ କାହାକୁ ଦାୟିତ୍ୱ ଦିଆଯିବ, ପଞ୍ଚାୟତ ନିର୍ବାଚନରେ କିଏ କେଉଁ ଦାୟିତ୍ୱରେ ରହିବ, ଇଏ ତମାମ ଦିଗ କଥା କୋର କମିଟିରେ ଆଲୋଚନା ଯେତେବେଳେ ହେବ, ସେତେବେଳେ ମନମୋହନ ସାମଲଙ୍କର, ମାନସ ମହାନ୍ତିଙ୍କର, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ବସନ୍ତ ପଣ୍ଡା, ସମୀର ମହାନ୍ତି, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ବିଜୟପାଲ ସିଂ ତୋମର, ଲତା ଉସେଣ୍ଡି, କେବି ସିଂଦେଓ, ପ୍ରଭାତୀ ପରିଡ଼ା, ମୋହନ ମାଝୀ, ଇଏ ସମସ୍ତଙ୍କର ସହମତିରେ ହିଁ ଇଏ କାମ ଆଗକୁ ବଢ଼ିପାରିବ। କିନ୍ତୁ କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏଇଥିପାଇଁ ହେଇପାରୁନି, କୋର କମିଟିର ବୈଠକ ବସୁନି ଏବଂ ଏଇ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ତାହା ହିଁ ବଡ଼ ସମସ୍ୟା ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଆହୁରି ଗୋଟିଏ କଥା ଯେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କଥା ଯଦି କହିବା, ଯୋଗାଣ ବିଭାଗକୁ ନେଇ ଅନେକ ପ୍ରଶ୍ନ ରହିଛି। କେବଳ ସେତିକି ନୁହଁ, ଆପଣ ଯଦି ଏକଥା କହିବେ ଯେ ଏଇ PUCC ସାର୍ଟିଫିକେଟକୁ ନେଇ ପରିବହନ ବିଭାଗର ନିଷ୍ପତ୍ତି ଉପରେ ବି ପ୍ରଶ୍ନ ରହୁଛି। ଶିକ୍ଷା ବିଭାଗ କଥା ଯଦି ଆମେ କହିବା, ତାହେଲେ ଏପର୍ଯ୍ୟନ୍ତ ଛାତ୍ର ନିର୍ବାଚନ ସରକାର କହିଥିଲେ ଆସିଲେ ନିର୍ବାଚନ କରାଇବେ। ଗତ ବର୍ଷ ଛାତ୍ର ନିର୍ବାଚନ ହେଲା ନାହିଁ। ଏଇ ବର୍ଷ ଛାତ୍ର ନିର୍ବାଚନ ଉପରେ ମଧ୍ୟ ନଜର ରହିଛି। ଉଚ୍ଚଶିକ୍ଷା ବିଭାଗ କଥା ମୁଁ ସ୍ପଷ୍ଟ କରିଦେଉଛି। ଏବଂ ଇଏ ତମାମ ଦିଗ ଉପରେ ଗଣଶିକ୍ଷା ବିଭାଗ କଥା ଯଦି ମୁଁ କହିବି, ତାହେଲେ ମ୍ୟାଟ୍ରିକ ପରୀକ୍ଷାରେ ସମୟରେ ଇଏ ତଥ୍ୟ ସାମ୍ନାରେ ବିଧାନସଭାରେ ଆସୁଛି ଯେ ଓଡ଼ିଶାରେ ଡ୍ରପ୍ ଆଉଟ୍ଙ୍କ ସଂଖ୍ୟା ବଢ଼ୁଛି, 12% ଯାହା ଥିଲା 15% ପହଞ୍ଚିଛି। ଏହି ବିଭାଗ ଗୁଡ଼ିକର ଦାୟିତ୍ୱ ଉପରେ, ମନ୍ତ୍ରୀମାନଙ୍କ ଉପରେ ବି ପ୍ରଶ୍ନ ଉଠୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବି ବିଗୁଡ଼ୁଛି। ରାଜ୍ୟର ପୋଲିସ ବିଭାଗ କଥା କୁହନ୍ତୁ ବା ଆଇନ ଶୃଙ୍ଖଳା ସ୍ଥିତି କଥା କୁହନ୍ତୁ, ପ୍ରଶାସନିକ ସ୍ଥିତି କଥା କୁହନ୍ତୁ, ୟା ଉପରେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ସରକାର ଏବଂ ସଂଗଠନ ଭିତରେ ତାଳମେଳ ନଥିବା କଥା ବି ସାମ୍ନାକୁ ବେଳେବେଳେ ଆସୁଛି। କାରଣ ଭାରତୀୟ ଜନତା ପାର୍ଟି, RSS, ଭାରତୀୟ ଜନତା ପାର୍ଟିର ସଂଗଠନ ଏବଂ ସରକାର, ଏଇ ତିନୋଟିକୁ ନେଇ ଆଗକୁ ବଢ଼ିବ। ଆଗକୁ ପଞ୍ଚାୟତ ନିର୍ବାଚନ ବି ଅଛି। ୟାରି ଭିତରେ ଏଇ କୋର କମିଟିର ଯେଉଁ ବୈଠକ ବସିଛି, ଏହା ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ଆଗକୁ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ। ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସୁଛନ୍ତି ଏବଂ ଏକଥା କୁହାଯାଉଛି ବିଜେପି ବିଜେଡି ମିଳିତ ଭାବେ ଯେଉଁ ପ୍ରାର୍ଥୀ ଦିଅନ୍ତି, ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ ଫର୍ମୁଲା କଥା କୁହାଯାଉଛି, ସେଇ ଫର୍ମୁଲା ପାଇଁ ସମ୍ଭବତଃ ଅମିତ ଶାହା ଓଡ଼ିଶା ଆସୁଛନ୍ତି ଗୋଟିଏ କାର୍ଯ୍ୟକ୍ରମରେ। ୟାରି ଭିତରେ ବିଜେଡି ସହିତ ବିଜେପିର ଭିତିରିଆ ଡିଲ୍ ବି ହେଇଯାଇପାରେ ରାଜ୍ୟସଭାର ଚତୁର୍ଥ ଆସନକୁ ନେଇ, ଯୋଉଠି ବିଜେପି ବିଜେଡି ମିଳିତ ଭାବେ ଯେମିତି ଅଶ୍ୱିନୀ ବୈଷ୍ଣବଙ୍କୁ ପଠେଇଥିଲେ, ସେଇ ଢଙ୍ଗରେ ଜଣକୁ ପଠେଇବେ। ସେ ନେଇ ମଧ୍ୟ ଏ କୋର କମିଟିରେ ଗୋଟିଏ ପ୍ରକାର ଆପଣ କହିପାରନ୍ତି ଆଲୋଚନା ବା ଚର୍ଚ୍ଚାର ପ୍ରସଙ୍ଗ ହେଇପାରେ। ଏବଂ ବୋର୍ଡ ନିଗମ କଥା ମୁଁ କହିଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ବି ଆଲୋଚନା ହେଇପାରେ, ପଞ୍ଚାୟତ ନିର୍ବାଚନକୁ ବି ନେଇ ଚର୍ଚ୍ଚା ଆଲୋଚନା ହେଇପାରେ। ଏବଂ ଅଧ୍ୟକ୍ଷତା କରିବେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି। ମାନସ ମହାନ୍ତି ରହିବେ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ବି ରହିବେ, ସାଂସଦମାନେ ବି ରହିବେ, ପୂର୍ବତନ ସଭାପତି ମଧ୍ୟ ରହିବେ। ନଜର ରହିବ ଯେ ଏଇ କୋର କମିଟିର ବୈଠକ ପରେ କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ନା ନାହିଁ ଏବଂ ସରକାରଙ୍କର ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ବା କାର୍ଯ୍ୟକ୍ରମ ଯଦି କହିବେ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଏବଂ ବିଭିନ୍ନ ନିଷ୍ପତ୍ତି ଉପରେ ସରକାରଙ୍କର ପ୍ରଶ୍ନ ଉଠିଛି। ଯେମିତିକି ଆପଣ ଆଳୁ ଅଭାବ ସମୟରେ ମନ୍ତ୍ରୀ କହିଲେ ଯେ ଆଳୁ ଆସିବ ଟ୍ରେନରେ।
ଏବଂ ଆପଣଙ୍କର ପିୟୁସିସି ସମୟରେ ପରିବହନ ବିଭାଗର ନିଷ୍ପତ୍ତି କଥା ଆପଣ ମଧ୍ୟ ସାମ୍ନାକୁ ଆଣିପାରିବେ। ଧାନ ଚାଷୀ ସମସ୍ୟାରେ କୃଷି ମନ୍ତ୍ରୀଙ୍କର ବୟାନ ଉପରେ ମଧ୍ୟ ଗୋଟିଏ ପ୍ରକାର ଚାଷୀମାନେ ଅସନ୍ତୁଷ୍ଟ ଥିଲେ। ଯୋଗାଣ ବିଭାଗ ମନ୍ତ୍ରୀଙ୍କର ଯେଉଁ 150 କ୍ୱିଣ୍ଟାଲ ଧାନରେ କ୍ୟାପିଂର କଥା କୁହାଯାଇଥିଲା, ବିଭିନ୍ନ ବିଭାଗ ଉପରେ ପ୍ରଶ୍ନ ମଧ୍ୟ ରହିଛି। ମନ୍ତ୍ରିମଣ୍ଡଳ ଅଦଳ ବଦଳ, ସମ୍ପ୍ରସାରଣ ୟା ଉପରେ ଆଲୋଚନା ହେଉଛି ନା ନାହିଁ? କାରଣ ପ୍ରତ୍ୟେକ ଯେଉଁ ମୁଁ କହିଲି ଯେଉଁ ଦଳ ବିଭକ୍ତ ହୋଇଛି ବିଭିନ୍ନ ଗୋଷ୍ଠୀରେ ଭାରତୀୟ ଜନତା ପାର୍ଟି ଭିତରେ, ସମସ୍ତେ ନିଜ ନିଜ କ୍ୟାମ୍ପର ଜଣେ ଜଣେ ଲୋକଙ୍କୁ ବା ନେତାଙ୍କୁ, ବିଧାୟକଙ୍କୁ ସାମ୍ନାକୁ ଆଣିବା ପାଇଁ ଚାହିଁବେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳରେ ସର୍ବାଧିକ ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କର ଆନୁଗତ୍ୟ ଥିବା ନେତାମାନେ ସୁଯୋଗ ପାଇଛନ୍ତି। ଏଥିରେ ବି ଅଦଳ ବଦଳ ହେଇପାରେ। ତେଣୁକରି କୋର କମିଟିର ବୈଠକ ଉପରେ ନଜର ରହିବ, ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ ଅଛି।